ହ୍ୟାଲୋ ଫ୍ରେଣ୍ଡସ୍, ଖୁସି ଲଭଲି ଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସବୁଦିନ ଭଳି ଏଠି ପୂଜା ସରିଲା ପରେ ହିଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଜିର ବ୍ଲଗ୍ଟା ଟିକେ ଲଙ୍ଗ୍ ହେବ, ଆପଣମାନେ ଫୁଲ୍ ୱାଚ୍ କରିବେ। ବହୁତ ଭଲ ଭଲ ଜିନିଷ ଆଜି ମୁଁ ବ୍ଲଗ୍ରେ ରଖିଛି। କିଛି ରେସିପି ଅଛି, ମାନେ ବହୁତ ସାରା କଥାବାର୍ତ୍ତା ଅଛି, ବହୁତ ହି ଭଲ ଅଛି। ଆପଣମାନେ ଦେଖିଲେ ଭାବୁଛି ପସନ୍ଦ ଆସିବ। ଆପଣ ଡେରି ନକରି ଫଟାଫଟ କାମ ସାରିକି ଏଇ ବ୍ଲଗ୍ଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଏଠି ଦେଖିପାରୁଥିବେ, ମର୍ଣ୍ଣିଂର ଆଳତି ଚାଲିଥିଲା। ଆଳତି ଏଠି କରିନେଉଛି ଆଉ ତା'ର କିଛିଟା ମୁଁ ସର୍ଟସ୍ ମଧ୍ୟ ବନେଇଥିଲି। ଆଜି ଏତେ ଫୁଲ ବି ନଥିଲା, ଅଳ୍ପ ଫୁଲ ଥିଲା, ସେତିକିରେ ହିଁ ପୂଜା କରିନେଇଛି। ଗୋଟେ ଫୁଲ ହେଲେ ବି ମୁଁ ମାନେ କରିବାକୁ ପଡ଼ିବ, କାରଣ ଫୁଲ ବେଳେବେଳେ ନଥାଏ ବିଲକୁଲ ବି। ତାପରେ ଏଠି ପୂଜା ସରିଲା ପରେ ମୁଁ ବାହାରେ ଦେଖିଥିଲି, ଖରା ମର୍ଣ୍ଣିଂରୁ ଆସିଯାଇଥିଲା, ସେଥିପାଇଁ ଆଉ ସଫାସଫି ଏଠି କରିନେଲି। ଖରା ଦେଖିଲେ ଇଚ୍ଛା ହେବ କି ସଫା କରିବାକୁ, କାରଣ ଖରାଟା ବହୁତ ଦିନ ପରେ ଆସିଛି, ସେଥିପାଇଁ ତ ଦେଖିକି ଖୁସି ହେଇଗଲି। ସବୁବେଳେ ଖରା ହୁଏ, ବଟ୍ ତାପରେ ପରେ ପୁଣି ବର୍ଷା ହେଇଯାଏ। ସେଥିପାଇଁ ମୁଁ ସଫା କରିଥିବି, ପୁଣି ଓଦା ହେଇଥିବ, ଏମିତି ହିଁ ଚାଲେ। ସେଥିପାଇଁ ଖରାକୁ ଦେଖିକିନା ପୁଣି ଯାଇକିନା ସଫା କଲି। ଲାଗୁନଥିଲା କି ବର୍ଷା ହେବ ବୋଲି। ତ ଏଠି ସଫା କରିକିନା ତାକୁ ଏଠି ଶୁଖେଇ ନେଉଛି ବାଲକୋନିରେ। ଦୁଇ ପଟ ବାଲକୋନିରେ ଆଜି ପୁରା ଭର୍ତ୍ତି ହେବ। ଏପଟଟା ତ ସବୁବେଳେ ଭର୍ତ୍ତି ହୁଏ, କେବେ ବି ଖାଲି ନଥାଏ। ଯେବେ ମୁଁ ନଥିବି ସେଦିନ ହିଁ ଖାଲି ଥିବ, ବାକି ଯେ ଥିବା ଟାଇମ୍ଟା ସବୁବେଳେ ଭର୍ତ୍ତି ଥିବ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଠି ମୋର ପୂଜା ପୂଜି ସରିଗଲାଣି ସକାଳରୁ, ଆଉ କପଡ଼ା ମଧ୍ୟ ବହୁତ ସାରା ସଫା କରିଥିଲି, ତାକୁ ଏବେ ଶୁଖେଇକିନା ପଳେଇ ଆସିଲି। ଆହୁରି ମଧ୍ୟ ଅଛି, ସଫା ହେବ। ତାପରେ ଚା ଏବେ କରିବି ଯାଉଛି, ଚା କରିକି ପିଇ ସାରିବା, ତାପରେ ମୋର ବ୍ଲଗ୍ଟା ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ପୂଜା କରିଥିଲି, ବାସି ଫୁଲ ଯାକ ଏଠି ରଖିଦେଇଥିଲି, ତାକୁ ଏବେ ନେଇ ଆସୁଛି, ରଖିଦେବା ଏଠି।
ତ ଫ୍ରେଣ୍ଡସ୍, କପଡ଼ା ଶୁଖେଇଦେଲି ଆଉ ଏବେ କିଚେନ୍କୁ ପଳେଇ ଆସିଲି। ବ୍ଲଗ୍ଟା ତ ମୋର ଷ୍ଟାର୍ଟ କରିଦେଇଛି। ଆଉ ଏଠି ଆସିଗଲି କ'ଣ କି ଚା ବନେଇବି। ଚା ବନେଇକି ପିଇ ନେବା। ଆଉ ମୁଁ ମଧ୍ୟ ବ୍ରେକଫାଷ୍ଟ କରିସାରିଥିଲି, ପୂଜା ପରେ ପରେ କରିଦିଏ। ବ୍ରେକଫାଷ୍ଟ କରିସାରିଲା ପରେ ଯାଇକିନା ଚା ପିଏ। ଆଉ ମାଉସୀ ମଧ୍ୟ ସେପଟେ ଅଛନ୍ତି, ସିଏ ତାଙ୍କର ବାସନ ମାଜୁଛନ୍ତି। ସିଏ ଆସିବେ ସକାଳୁ, ତାଙ୍କ କାମ ସେ ଜାଣିଛନ୍ତି କ'ଣ କ'ଣ, ସେ ଆସିକି ପୁରା ଷ୍ଟାର୍ଟ କରିଦିଅନ୍ତି। ତାପରେ କିଚେନ୍ କାମଟା ପ୍ରଥମେ କରିନିଅନ୍ତି। ପ୍ରଥମେ ତ ଝାଡ଼ୁ କରିଦେବେ, ତାପରେ ସେ ଦୁଇଟା ବାଲକୋନି ଧୋଇ ଦିଅନ୍ତି। ତାପରେ ତାଙ୍କର ଯାହା ଯାହା କାମ ସେ କରିବେ, ବାସନ ମାଜିବେ, ଘର ପୋଛିବେ, ଝାଡ଼ୁ କରିବେ, ଏସବୁ କାମ ଥାଏ, ସେ ତାଙ୍କର କରିବେ। ରୋଷେଇ ଘର କାମଟା ବାସନ ମାଜୁଥିଲେ, ମୁଁ ଏପଟେ ଆସିଗଲି ଚା କରିଦେବି। ଚାଟା ପ୍ରଥମେ ପିଇ ନେବା, କାରଣ ମୁଁ ବି ତ ଚା ପିଇବି, ମାଉସୀ ବି ମଧ୍ୟ ଚା ପିଇବେ, ତାଙ୍କ ଆସୁ ଆସୁ ଚା ଦରକାର ଥିଲା। ଆଉ ଆଜି ଟିକେ ଲେଟ୍ ହେଇଗଲାଣି, ସେଥିପାଇଁ ଏଠି ମୁଁ ଚା ବନେଇ ନେଉଛି। ତାପରେ ମଝିରେ ମଝିରେ ଦେଖୁଥିଲି କ'ଣ ନ୍ୟୁଜ୍ ବି ସକାଳୁ ସକାଳୁ ପଳେଇ ଆସିଥିଲା, ଟିକେ ଚେକ୍ କରିଦେଉଥିଲି, ନ୍ୟୁଜ୍ ବି ପଢ଼ିବାର ଥିଲା। ଚାଟା ବନେଇ ସାରିଲା ପରେ ଯାଇକିନା ମୁଁ ସେପଟେ ନ୍ୟୁଜ୍ ମଧ୍ୟ ପଢ଼ି ନେବି। ଏମିତି ହିଁ ଥାଏ ସକାଳଟା। ଚା ଏଠି ବସେଇ ଦେଇଛି, ଦେଖିପାରୁଥିବେ।
ଚା ବସେଇ ଦେଇଛି, ମାଉସୀ ତାଙ୍କର ସେପଟେ କାମ କରୁଛନ୍ତି, ମୁଁ ଆସିଗଲି ଚା ପିଇବାକୁ। ଚା ନ ପିଇଲା ପର୍ଯ୍ୟନ୍ତ ଛିଙ୍କଟା କମୁନି ଆଜି। ବହୁତ ମାନେ ସକାଳୁ ସକାଳୁ ଥଣ୍ଡା ହେଇଯାଉଛି, ମାନେ ଏମିତି, ତାପରେ ପୁଣି ନର୍ମାଲ ପଳେଇ ଆସୁଛି। ତ ଆଜି ଚାଟା ପୂଜା କରିସାରିଲି, ସେଥିପାଇଁ ପିଇ ଦେଉଛି ପ୍ରଥମେ।
ଚା ତ ବସେଇ ଦେଇଛି। ମାଉସୀଙ୍କର ଟିଫିନ୍ ହେଲା ମାନେ ସିମେଇ ଉପମା, ସିମେଇ ସୁଜିର ଉପମା ଆଉ ରୁଟି ଆଉ ଚା, ଏସବୁ ଦେଇଦେବି, ସେ ଖାଇନେବେ ଟିଫିନ୍। ମୁଁ ମଧ୍ୟ ଟିଫିନ୍ କରିସାରିଛି। ଆଉ ଏଠି ଆସିଗଲି ଆରାମସେ ବସିକି ଚାଟା ଟିକେ ଭଲସେ ପିଇ ନେବା। ଆଉ ଏଇଟା ବହୁତ ଟାଇମ୍ ପରେ ପୁଡ଼ିଂ ଆସିଯାଇଥିଲା। କେଉଁଠୁ ଆଣିଲି, କ'ଣ ଆଣିଲି, ସବୁକିଛି ଆଗକୁ ନିହାତି କହିବି। ପୁଡ଼ିଂ ଆକ୍ଚୁଆଲି ମୁଁ ଯାଇଥିଲି ଆଣିବାକୁ ଆଉ ସେଇଟା ଏଠି ରଖିଥିଲି, ଆଣିକି ରଖିଲା ତ ଭିଡ଼ିଓରେ ମଧ୍ୟ ଆଡ଼୍ କରିଦେଇଛି ପୁଡ଼ିଂର ଭିଡ଼ିଓଟା।
ସେମିତିରେ ଗୋଟେ ବାଜିବ। ଏବେ ଅଣ୍ଡା ତରକାରୀ ମାନେ କଷା ବନା ହେଉଛି ଆଉ ସେ ବନଉଛନ୍ତି। ମୁଁ ଯାଇଥିଲି ଏଗ୍ ପୁଡ଼ିଂ ଆଣିବାକୁ। ଟେଷ୍ଟ କଲି, ବହୁତ ହି ବଢ଼ିଆ ହେଇଛି। ଦେଖିବନ୍ତୁ, ଅଧା ଖାଇସାରିଲେଣି, ଆଉ ଟିକେ ଏବେ ଖାଇବା। ଟେଷ୍ଟ କରୁଥିଲି, ବହୁତ ଭଲ ହେଇଛି, ୟମି ପୁରା। କଷା ପାଇଁ ମସଲା ମଧ୍ୟ ପ୍ରିପାରେସନ୍ ଚାଲିଛି। ରୋଷେଇ ହେଇସାରିଲା ପରେ ଲଞ୍ଚ କଲାବେଳେ ଯାଇ ଡାଇରେକ୍ଟ ଦେଖାହେବା। ଆଜି ହଜବେଣ୍ଡ ରୋଷେଇ କରୁଛନ୍ତି, ସେ ଭଲ ବନାନ୍ତି ଅଣ୍ଡା କଷାଟା। ମୁଁ ଆକ୍ଚୁଆଲି ଆଉ କିଛି ଆସିବାର ପ୍ଲାନ୍ ଥିଲା, ଏମିତିରେ ବି ଲେଟ୍ ହେଇଗଲାଣି, ସେଥିପାଇଁ ଅଣ୍ଡା ବନେଇଗଲା। ତ ବନେଇ ସାରୁ, ଖାଇଲା ବେଳେ କଥା ହେବା।
ମୁଁ ମଧ୍ୟ ୱେଟ୍ କରିଛି। ବାସ୍ନାଟା ତ ବହୁତ ହି ବଢ଼ିଆ ଆସୁଛି।
ହେଇସାରୁ କଥା ହେବା। ବହୁତ ହି ମାନେ ଘରଟା ଖାଲି ବାସୁଛି। ବାହାରେ ପୁରା ପ୍ରବଳ ଖରା, ସବୁ କପଡ଼ା ଶୁଖିଗଲାଣି, ସବୁ ଶୁଖିଗଲାଣି, ଏବେ କାଢ଼ି ନେବି।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ପ୍ରସ୍ତୁତ ହେଇଛି ଅଣ୍ଡା କଷା, ଦେଖିପାରୁଥିବେ।
ବହୁତ ମାନେ ଦେଖିବାକୁ ଯେମିତି ଦେଖାଯାଉଛି, ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥିଲା। ଆଉ ଅନୁ ବନାନ୍ତି ନା, ବହୁତ ବଢ଼ିଆ ବନାନ୍ତି ଆକ୍ଚୁଆଲି, ବହୁତ ହି ଭଲ ବନାନ୍ତି, ମୋତେ ବହୁତ ପସନ୍ଦ ସେ ବନେଇଲେ। ଆଉ ଏଠି ଲେମ୍ବୁ, ଲଙ୍କା, ଲୁଣର ପାଗ ଗୋଟେ ହେଇଯାଇଛି।
ଏଇଟା କ'ଣ ରେସିପିର ନା?
ଏଗ ପୁଲୁସୁ।
ଏଗ ପୁଲୁସୁ, ଏଗ ପୁଲୁସୁ, ଏଗ ପୁଲୁସୁ କେବେ ଶୁଣିଛନ୍ତି ନା? ଏଗ ପୁଲୁସୁ ବେଶୀ ଭଲ ଅଛି। ଲେମ୍ବୁ ଲୁଣ ପାଗ ସାଇଡ଼୍ରେ ଯଦି ଥିବ।
ଫ୍ରେଣ୍ଡସ୍, ଲଞ୍ଚ ପରେ ଆସିକି ମୁଁ 3:30 ହେଲାଣି, ଏବେ ଆସୁଛି ମୋର ବ୍ଲଗ୍ ମାନେ କଥା ହେବା ପାଇଁ। ତ ଖାଇସାରିଲି। ଖାଇସାରିଲା ପରେ ମୁଁ କ'ଣ କରୁଥିଲି ନା, ଫ୍ରିଜ୍ଟା ଏମିତି ସଫା ହୁଏ ୱିକଲି ଥରେ। ଏତେ ବି ମଇଳା ହେଇନଥିଲା, ଟିକେ ଟିକେ ଖାଲି ଉପରୁ ଉପରୁ ପୋଛା ହେଇଗଲା, ବାକି ଟିକେ ସାଇଜ୍ କରାହେଇଗଲା। କାରଣ ଯେତେବେଳେ ସପ୍ତାହର ଲାଷ୍ଟ ଡେ ଆସେ, ଫ୍ରିଜ୍ଟା ପୁରା ଖାଲି ରୁହେ, ତ ସଫା କରିବାକୁ ଇଜି ହୁଏ। ମୁଁ ଭଲସେ ସଫା କରିଦେଲି। ତାପରେ ଯେଉଁଠି ଯାହା ଯେମିତି ରଖିବା କଥା ରଖିଦେଲି। ତ ମାଉସୀ ମଧ୍ୟ ତାଙ୍କ କାମ ସରିଲେଣି, ଆଉ ଟିକେ କ'ଣ ବାକି ଅଛି, ସେ ତାଙ୍କର ଯିବେ। ଆଉ ମୁଁ ମୋର ଫ୍ରିଜ୍ ସଫା କରୁଥିଲି, ସଫା ହେଇଗଲାଣି। ବାକି ପରିବା ମଧ୍ୟ ଯେତେବେଳେ ଲାଷ୍ଟ ହେଇ ଆସେ, ପରିବା ବି ଶେଷ ହେଇ ଆସେ। ଆଉ ଯେତିକି ଯାହା ପରିବା ଥାଏ ତାକୁ ମଧ୍ୟ ସାଇଜ୍ କରିଦେଲି। ଆଉ ଶୁଖିଲା ଶୁଖିଲା ସବୁ ଯାହା ଥିଲା ମୁଁ ଫିଙ୍ଗିଦେଲି। ଲେମ୍ବୁ ଯାକ ବି ଶୁଖିଯାଏ, ସେଥିପାଇଁ ମୁଁ ତାକୁ ଜିପଲକ୍ ଜରିରେ ପୂରେଇକି ପାଉଚରେ ପୂରେଇକି ରଖିଦେଲି, ବେଶୀ ଦିନ ଯିବ ବୋଲି। ସେଇଟା ଟିକେ ସାଇଜ୍ କରୁଥିଲି, କରିସାରିଲି, ସରିଲା ଫାଇନାଲି। ତ ଚାଲନ୍ତୁ, ମାଉସୀ ଏବେ କାମ ସରିଲେ ସେ ତାଙ୍କ ଘରକୁ ଯାଇସାରନ୍ତୁ, ମୁଁ ଆଉ ଟିକେ ପରେ କଥା ହେବି। ମାଉସୀ ଯିବାକୁ ବାହାରିଲେଣି, ଯାଅ ଯାଅ। ମାଉସୀ ଯିବା ପାଇଁ ବାହାରିଲେଣି, ଯିବେ। ତ ମାଉସୀ ଏବେ ପଳେଇବେ। କାଲି ଶନିବାର, ରବିବାର ତାଙ୍କ ଛୁଟି। ଶନିବାର ଗୋଟେ ଟାଇମ୍ କରିବେ କାମ, ସେକେଣ୍ଡ ଟାଇମ୍ଟା ନାହିଁ, ମୁଁ ନଥିବି। ବାକି ସଣ୍ଡେଟା ଛୁଟି, ମଣ୍ଡେ ଆସିବେ ମର୍ଣ୍ଣିଂ। ଫ୍ରେଣ୍ଡସ୍, ଫାଇନାଲି ମାଉସୀ ପଳେଇଲେ। ବାକି କପଡ଼ା ଫପଡ଼ା ଶୁଖୁଛି, ମୁଁ ଆଣିକି ଅଧା ପୁରା ମାନେ ଗଦଟେ ପୁରା ପଡ଼ିଥିଲା, ମୁଁ ଫୋଲ୍ଡ କରିସାରିଲିଣି। ଆଉ ବାକି ଅଛି ଯେତିକି ଅଛି, ଏବେ ଆଣିକି ଶୁଖେଇକି ମୁଁ ଏପଟର କବାଟ ଲଞ୍ଚ ପରେ ବନ୍ଦ କରିଦିଏ। ଏପଟ ବାଲକୋନି କ'ଣ କ'ଣ ଶୁଖୁଛି ସବୁ ଆଣି ସାରିଲା ପରେ ତାପରେ ମୁଁ ବସିବି। ମୋତେ ଶୁଖୁଛି, ସବୁ ଶୁଖିଗଲାଣି, ଏବେ କାଢ଼ି ନେଇଯିବା। ତ ଫ୍ରେଣ୍ଡସ୍, ଏଠି ମୁଁ ଆସିଗଲି ପୁରା ଇଭିନିଂ ଟାଇମ୍କୁ। ଆଉ ଏଠି ଆମେ ବଡ଼ା ପାଉ ବନାଉଛୁ। ରେସିପି ତ ସେୟାର କରିହେବନି, ଟିକେ ଟିକେ ଜଷ୍ଟ ଦେଖେଇ ଦେଇଛି। ଜସ୍ବି ମ୍ୟାମ୍ ବନେଇବେ ବଡ଼ା ପାଉ, ଯେଉଁଟାକି ବହୁତ ଭଲ ବନାନ୍ତି ମୁମ୍ବାଇ ଷ୍ଟାଇଲର, ଆଉ ସିଏ ମଧ୍ୟ ମୁମ୍ବାଇର। ତ ମାନେ ସତରେ ବହୁତ ହି ଭଲ। ଥରେ ମୋତେ ଥରେ ଦୁଇଥର କରିକି ଦେଇଛନ୍ତି। ଯେତେବେଳେ ମୋ ଦେହ ଖରାପ ଥିଲା, ସେଇଟା ମୋତେ ବନେଇକି ଦେଇଥିଲେ। ମୋ ପାଟିରେ ଟେଷ୍ଟ ଜଣାପଡ଼ୁନଥିଲା, ଆଉ ସିଏ ବନେଇକି ଦିଅନ୍ତି, ବହୁତ ଟେଷ୍ଟି ଲାଗୁଥିଲା ଖାଇବାକୁ। ତ ମୁଁ କହିଲି ପ୍ରୋସେସ୍ କେମିତି କ'ଣ, ସେ ମୋତେ କହିଲେ, ମୁଁ ତାଙ୍କୁ ମାନେ କହିଲେ ଆଜି ଘରେ ବନେଇବା। ମୁଁ କହିଲି ଆମ ଘରେ ହିଁ ବନେଇଦେବା, ମୁଁ କହିଥିଲି। ତ ଆସିକି ବନେଇ ଦେଉଛନ୍ତି ଆଉ ବହୁତ ହି ଟେଷ୍ଟି ହେଇଥିଲା। ଆଉ ବହୁତ ସିମ୍ପଲ୍ ୱେରେ, ପାଟିକୁ ଯଦି କାହାର କିଛି ଟେଷ୍ଟ ଜଣାପଡ଼ୁନଥିବ, ଏଇଟା କରି ଖାଇବେ, ବହୁତ ହି ଭଲ ଲାଗିବ। ମୁଁ ଆଉ କେବେ ୟାର ପୁରା ପ୍ରପର୍ ରେସିପି ସେୟାର କରିବି। ଆଜି ବହୁତ ଜଲ୍ଦିରେ ଥିଲେ ନା, ଭିଡ଼ିଓ ଫିଡ଼ିଓ କ୍ୟାପଚର୍ କରିପାରିଲିନି, ଜଷ୍ଟ ଟିକେ ଟିକେ ଦେଖେଇ ଦେଇଛି। ଏଠି ତାଙ୍କଠୁ ମୁଁ ପଚାରି ବୁଝୁଥିଲି କେମିତି କ'ଣ। ଆକ୍ଚୁଆଲି ମୁଁ ପ୍ରୋସେସ୍ ତ ଷ୍ଟାର୍ଟ ହେଇଗଲାଣି, ବଟ୍ ମୁଁ ଦେଖିନ, ମାନେ ଠିକ୍ସେ ଧ୍ୟାନ ଦେଇନି ଯେ କ'ଣ କ'ଣ ପଡ଼ିଲା କ'ଣ ନାହିଁ। ଯାହା ଯାହା ମାଗିଲେ ମୁଁ ଦେଲି, ବଟ୍ କ'ଣ କ'ଣ ପଡ଼ିଲା ସେସବୁ ମନେ ନାହିଁ ମୋର କିଛି ବି। ଟିକେ ଟିକେ ଏମିତି ମନେ ଅଛି, ପରେ ମୁଁ ତାଙ୍କଠୁ ବୁଝି ନେଇଛି। ବଟ୍ କ୍ୱାଣ୍ଟିଟି କେତେ କ'ଣ ପଡ଼ିବ ସେଟା ମଧ୍ୟ ମୁଁ ଜାଣିନି, ଭଲସେ ଦେଖିନଥିଲି। ଆଉ ଏଠି ଆଳୁରେ ଏଇଟା ବନେଇବ, ଆଳୁ ସିଝା ଚକଡ଼ିକି, ଆଳୁକୁ ବଏଲ୍ କରିକି ଚକଡ଼ିକି ଏମିତି ତଡ଼କା ଦିଆହେବ। ଆହୁରି ବହୁତ ସାରା ଜିନିଷ ମଧ୍ୟ ପଡ଼ିଥିଲା, ଯେଉଁଟାକି କିଛି ବି କ୍ୟାପଚର୍ ହେଇନି। ନିହାତି ଆଗକୁ ସେୟାର କରିବି। ଭଲ ରେସିପିଟି, ବହୁତ ଟେଷ୍ଟି ବାଲା, ମାନେ ବହୁତ ହି ଭଲ ହେଇଥିଲା। ଆଉ ଏଠି ତଡ଼କା ଦେଇକି ତାକୁ ଭଲସେ ମିକ୍ସ କରିଦେଲେ। ମିକ୍ସ କଲା ପରେ ଯେମିତି ଆଳୁ ଚପ୍ ବେସନରେ, ବେସନ ଯେମିତି ଗୋଳା ହୁଏ ନା, ବଟ୍ ଏଠି ସୋଡ଼ା ବିଲକୁଲ ବି ୟୁଜ୍ ହେଇନି। ଏଇଟା ହିଙ୍ଗ ପଡ଼ୁଛି, ହଳଦୀ ପାଉଡ଼ର, କିଛି ଲୁଣ ପକାଇକି ବେସନକୁ ଏମିତି ପାଣି ଅଳ୍ପ ଅଳ୍ପ ଦେଇକି ମିକ୍ସ କରିବା।
ସେ କହିଲେ କି ଏକା ସାଙ୍ଗରେ ପାଣି ଢାଳିଲେ ଭଲ ଲାଗିବନି, ଏମିତି ଅଳ୍ପ ଅଳ୍ପ ଢାଳିକି ମିକ୍ସ କରିବେ, ଦେଖିବେ ବଢ଼ିଆ ତା'ର ବ୍ୟାଟରଟା ବହୁତ ହି ବଢ଼ିଆ ହେବ। ସେଥିପାଇଁ ଏଠି ଅଳ୍ପ ଅଳ୍ପ ପାଣି ମିଶା ହେଉଛି ଆଉ ଭଲସେ ମିକ୍ସ କରୁଛନ୍ତି। ଦେଖିବେ ଫାଇନାଲି ତା'ର ମିକ୍ସଚରଟା ବହୁତ ହି ବଢ଼ିଆ ରେଡ଼ି ହେଇଯାଇଥିବ। ତାପରେ ସେ ଯେଉଁ ଆଳୁକୁ ରଖା ହେଇଥିଲା, ତାକୁ ଆଳୁ ଚପ୍ ଭଳିଆ ହାତରେ ଗୋଲ ଗୋଲ କରିଦେବେ। ଏ ବାଟରେ ବୁଡ଼େଇକି ତେଲରେ ଛାଣିବେ। ଏମିତି ହିଁ କରାହେବ ଶେଷରେ। ତ ଦେଖିପାରୁଥିବେ କେମିତି ଗୋଳା ହେଉଛି। ଏଠି ମୁଁ ସ୍ପିଡ଼ କରିଦେଇଛି ଭିଡ଼ିଓକୁ, ନହେଲେ ଆରାମସେ ଗୋଳି ଗୋଳି ଦେଖିବେ। ଦେଖିପାରୁଥିବେ, ପାଣିକୁ ଏକା ସାଙ୍ଗେ ବିଲକୁଲ ବି ଢାଳିବେନି, ଅଳ୍ପ ଅଳ୍ପ ଢାଳିକିନା ତା'ର ବ୍ୟାଟରଟା ବନାହେବ। ଏଠି ହେଇଗଲା, ବନା ହେଇଗଲା। ଏବେ ସେ ଆଳୁକୁ ଗୋଲ ଗୋଲ କରାହେଇଯିବ ଆଳୁ ଚପ୍ ଭଳିଆ। ଦେଖିପାରୁଥିବେ ବ୍ୟାଟରଟା କେମିତି ହେଇଛି, ଠିକ୍ ଏମିତି ହିଁ ହେବ। ହେଲା ପରେ ସେ ଆଳୁକୁ ବୁଡ଼େଇକିନା ଏଇଭଳି ଭାବରେ ଗୋଲ ଗୋଲ କରିଦେବେ। ୟାଠୁ ଟିକେ ଛୋଟ ମଧ୍ୟ କରିବେ, ଜଷ୍ଟ ଟିକେ ବଡ଼ ହେଇଯାଇଥିଲା। ଏମିତି କଲା ପରେ ତାକୁ ତା ଚାରିପଟେ ପକାଇଦେବେ ସେ ବ୍ୟାଟରଟାକୁ ସ୍ପୁନ୍ ସାହାଯ୍ୟ ନେଇକି। ତାପରେ ତାକୁ ସେପଟେ କଡ଼େଇ ଗରମ ଥିବ ତେଲ। ମୁଁ ଏଇଠି ଆକ୍ଚୁଆଲି ରେସିପି କିଛି ବି ସେୟାର କରିପାରିଲିନି, ଏମିତିରେ ଜଲ୍ଦିରେ ଥିଲି, ତ ଟିକେ ଟିକେ ଦେଖେଇ ଦେଇଛି କେମିତି କ'ଣ ହୁଏ। ବଟ୍ ମନେ ରହିଲା, ବୁଝିଯାଇଛି କେମିତି କ'ଣ ହେବ। ମୁଁ ଯେବେ ନିଜେ ଟ୍ରାଏ କରିବି, ସେବେ ଆପଣଙ୍କୁ ଏହା ରେସିପି ଦେବି। ତ ବହୁତ ଟେଷ୍ଟି ହେଇଥିଲା। ଏପଟେ ତେଲ ମଧ୍ୟ ଗରମ ହେଇଗଲାଣି। ଏବେ ୟାକୁ ଏମିତି ବାଟିରେ ବୁଡ଼େଇ ବୁଡ଼େଇ ଏବେ ଛାଣିଦେବା। ଛାଣି ସାରିଲା ପରେ ପ୍ରସ୍ତୁତ ହେଇଗଲା। ଆଉ ମେନ୍ ଜିନିଷ ହେଲା, ଇଏ ତ ରେଡ଼ି ହେଇଗଲା, ୟା ସହିତ ଇଏ ସାଇଡ଼୍ ରହୁଛି ଚଟଣି, ଯେଉଁଟାକି ଧନିଆ ପୋଦିନାର ଚଟଣି, ବହୁତ ହି ଟେଷ୍ଟି ବାଲା ଚଟଣି, ମାନେ ପାଟିରେ ସତରେ ବଢ଼ିଆ ଲାଗିବ। ଏ ରେସିପିଟି ବହୁତ ଭଲ ହେଇଥିଲା। ମୁଁ ଖାଇଲି, ଅନୁପ ଖାଇଲେ, ସମସ୍ତେ ଖାଇଲୁ, ଭଲ ମଧ୍ୟ ଲାଗିଲା ପାଟିକୁ, ତ ବହୁତ ହି ଭଲ ଲାଗିଥିଲା। ଥଣ୍ଡା ଫଣ୍ଡା ହେଇଥିବ, ଏଇଟା ଖାଇଦେବେ, ଥଣ୍ଡା ଛାଡ଼ିକି ପଳେଇବ ଏକା ସାଙ୍ଗରେ। ତ ଦେଖିପାରୁଥିବେ ଇଏ ହେଇଗଲାଣି। ସବୁ ବଡ଼ା ପାଉକୁ ଏମିତି ଏମିତି ଛାଣିକି ରଖିନେବା। ଶେଷରେ ତାକୁ ଚଟଣି ସହିତ ହିଁ ଖାଇବେ, ବହୁତ ହି ଭଲ ଲାଗେ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟି ନିହାତି କହିବେ। ଆଉ ସମସ୍ତେ କହିବେ ଅଣ୍ଡା ପୁଲୁସୁ ଖାଇଛନ୍ତି କି ନାହିଁ, ନିହାତି ଜଣେଇବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍ କରିଦେବେ, କମେଣ୍ଟ ମଧ୍ୟ କରିବାକୁ ବିଲକୁଲ ବି ଭୁଲିବେନି। ଭାବୁଛି ଦେଖିକିନା ଏନ୍ଜୟ କରିଥିବେ ଆପଣମାନେ ଏ ଭିଡ଼ିଓଟି। ଆଉ ପ୍ରୋସେସ୍ ତ ନିହାତି ଆଗକୁ ସେୟାର ହେବ, ଖୁସି ଦାବତରେ ମୁଁ ଅପଲୋଡ଼ କରିବି, ଆପଣମାନେ ଯାଇକିନା ଦେଖିନେବେ। ଏମିତି ସବୁକୁ ଆମେ ଆଳୁଚପ ଭଳିଆ ଛାଣିଦେବା। ଛାଣିଦେଲା ପରେ ବାକି ଯାହା ଅଛି ତାକୁ ମଧ୍ୟ ଛାଣିଦେବା। ଦେଖିପାରୁଥିବେ ପ୍ରସ୍ତୁତ ହେଇଗଲା ଏବେ ବଡ଼ାପାव, ତା ସହିତ ଧନିଆ ପୋଦିନାର ଚଟଣି, ଯେଉଁଟାକି ତା ସହିତ ଖାଇବେ ବହୁତ ହି ବଢ଼ିଆ ଲାଗେ, ପୁରା ୟମି କହିଲେ ଚଳେ। ଆଉ ଟେଷ୍ଟ ମଧ୍ୟ ବହୁତ ହି ଭଲ ଥାଏ। ଆପଣମାନେ ମଧ୍ୟ ମୁଁ ଯେବେ ୟାର ରେସିପି ଦେବି, ନିହାତି ଘରେ ପ୍ରସ୍ତୁତ କରି ଖାଇବେ ମୁମ୍ବାଇ ଷ୍ଟାଇଲ୍ ବଡ଼ାପାୱର। ତ କେମିତି କ'ଣ ଦେଖିବାକୁ ଲାଗୁଛି ନିହାତି କମେଣ୍ଟ କରିବେ। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖିଲି, ରହିଲି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ, ସେଥିପାଇଁ ତ ଆପଣମାନେ ୱେଟ୍ କରିଥିବେ।